ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଉ ସ୍ବାଗତ କରୁଛୁ ମୋର ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଯେନ୍ଟାକି ମେଡ଼ିକାଲ ହେବାର ଥିଲା, ସେନେ ବୋରିଂ ହେବାକେ ଯାଉଛେ ଆଉ ସେଟା ଲୋକମାନେ ଆସିଛନ୍ ଆଉ ସେନେ ବୋରିଂ ଖୋଳଉଛନ୍।
ये बड़ी अच्छी बात कही आप।
ଚାଲ ଚାଲ, ଖାଇ ଚାଲ। ଖାବାର୍ ନି କିଛି ନି ଆସେ, ନଲକୁଆଁ କୁଡ଼ାବା ଲଗେଇ ଦେଖି ଯାଇଛନ୍ ଆମ ଆର୍ ଏଇଟା ଗୋଲଠୁ। ସକାଳୁ ନି ଖାଇବା, ସେ ନଲକୁଆଁ କୁଡ଼ା ହେବା ବୋଲାକେ ସେଟା ସକାଳୁ ନି ଖାଇବା। ସେନେକେ ଏବେ ଦେଖି ଯାଇଥିଲି, ଟିଫିନ୍ ପତ୍ର କଲି ଆଉ ଯେନ୍ ଟାଇମ୍ ନେ ଲୋକମାନେ ଆସିଲେ ଆଉ ସେ ଟାଇମ୍ ନେ ମୁଇଁ ଗାଧେଇ ଯାଇଥିଲି। ଆଉ ସେମାନେ ଏନ୍ତା ନଡ଼ିଆରେ ବୁଲାଲେ ବୁଲାଲେ ଆଉ ସେମାନେ କେନ୍ ଲଗେଇ ଯେନ୍ ଲଗେଇ ସେ ନଡ଼ିଆ ଠିଆ ଉଠ୍ସି ବୋଲସନ୍, ସେ ଲଗେ ଠିଆ ଉଠଲାକେ ସେ ଜାଗାରେ ସେମାନେ ଏବେ କୁଡ଼ଉଛନ୍।
नहीं, मैं नहीं मानता। अरे!
କେନ୍ ପାଖେ ଠିଆ ଉଠଲା ଆର୍ କେନ୍ ପାଖେ କୁଡ଼ଉଛନ୍, ମୁଇଁ ତ ନି ଜାନେ। ତ ଚାଲ, ଆପଣମାନକେ ଦେଖାବି। ତ ସାଙ୍ଗମାନେ, ଦେଖିପାରୁଥିବେ କି ମୁଇଁ ନଲକୁଆଁ ଖୋଲାବା ଲଗେ ଆସିଗଲି ନା, ଆଉ ସାନ ସାନ ଭାଇମାନେ ଏଇଟା ବସିଛନ୍, ଦେଖିପାରୁଥିବେ। ଓ ଏକ ନମ୍ବର ଭାଇ। ତ ସାଙ୍ଗମାନେ, ଦେଖିପାରୁଥିବେ କି ନଲକୁଆଁ ଖୋଲୁଛନ୍ ଆଉ ନଲକୁଆଁ ଖୋଲାବାଟା ଖୁବ୍ ସାଉଣ୍ଡ ହଉଛେ, ସେତାର୍ ଲାଗି ମୁଁ କରିଦେଇଛେଁ। ଆଉ ମୁଁ ଘର୍ ଲଗେଇ ଥିଲି, ଫିର୍ ବି ସାଉଣ୍ଡ ଖୁବ୍ ଆସୁଥିଲା, ଏତେ ରିସେ ଯେ ନି କୁହନା। ଆଉ ଭାଇମାନେ ଏଇ ପାଖେ କେନ୍ତାର ବସିଛନ୍ ଯେ ମୁଇଁ ବି ନି କହିପାରେ। ଆଉ ଦେଖିପାରୁଥିବେ କି କେନ୍ତା କୁଡ଼ା ଯାଉଛେ, ଲଗାତାର ପାଇପ୍ ଦେଇ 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 କରି କୁଡ଼ୁଛନ୍। ଦେଖ, ତଲ୍ ପତେ ପୁରା କୁଡ଼ା ହଉଛେ। କେତେ ଫୁଟ କୁଡ଼ିଲେ ପାଏନ୍ ବାହାରବା ଯେ ମୁଇଁ ବି ନି କହିପାରେ। ଆଉ ସିଆଡ଼େ ଦେଖ, ସିଆଡ଼କେ ରାନ୍ଧୁଛନ୍ ତାକର୍ ଟିମ୍ ବାଲେ। ଆଉ ଇଟା ଭାଇମାନେ ବସିଛନ୍, ସବୁ ଦେଖୁଛନ୍, କାନ୍ ଚୁଟି ଚୁଟି କରି ଦେଖୁଛନ୍। ଏତେ ସାଉଣ୍ଡ ହଉଛେ ଯେ। ଆଉ ଇଟା ତାକର୍ ଟିମ୍ ବାଲେ ବସିଛନ୍। ଆଉ ସେଆଡ଼େ ମୋର୍ ଗୋଲଠୁ ଭାଇ ଆସୁଛେ। ଓ ଚାଲ, କେତେବେଲେ ଲାଗ୍ବା ଯେ ତ ୱେଟ୍ କର୍ମା। ଫାଇନାଲି ସାଙ୍ଗମାନେ, ପାଣି ଆସିଗଲା ନା। ଆଉ ଦେଖିପାରୁଥିବେ କି ପାଏନ୍ ଆସୁଛେ, ଦେଖିପାରୁଥିବେ ପୁରା ଖଲଖଲି ଯାଉଛେ ପାଏନ୍, ପୁରା କାଦୁଅ ସାଙ୍ଗେ ମିକ୍ସ ହେଇକରି ଆସୁଛେ ପାଣି। ଦେଖ, କେନ୍ତା ସେ ବର୍ଷା ଭଳିଆ ଟିପ୍ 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 ପଡୁଛେ ଦେଖ। ଆଉ ପାଣି ଇଟା ବାହାରି ଗଲାନ ଦେଖ, ଆଉ ନାଲି ଭଳିଆ ହେଇଗଲାଣି ପାଣି। ଆଉ ଯାଇକରି ସେ ବାଲି ଗିଟି ପତେ ପାଣି ପଲେଇ ଗଲାନି ବାହାରି ବାହାରି। ହଉ। Thank ଗଡ୍, ବାହାରି ଗଲା। ଆଉ ବହୁତ ଭଲ କଥା, ବାହାରି ଗଲା ଆଜି ପାଣି। ବହୁତ ବେଲ ହେଲା ସେ ବାହାରି ଗଲା ବାବୁ। ଏତେ ପଥର ପଡ଼ଲା, ହେତେ କାଣା ହେଲା, ସେ ପରେ ଲାଷ୍ଟକେ ପାଣି ବାହାରୁଛେ ଦେଖ। ତ ଫାଇନାଲି ସାଙ୍ଗମାନେ, 5 ଘଣ୍ଟାର ମେହନତ ପରେ ଆମର ଯେନ୍ଟାକି ପାଣି ବାହାରବାଟା ଫୁଲ୍ ସକ୍ସେସଫୁଲି ହେଇଯାଇଛି। ଆଉ ବହୁତ ଖୁସି ଲାଗୁଛି କି ପାଣି ବାହାରଲା ଏଇ ଜାଗାରେ। ଆଉ 10 ବଜାରୁ ସେମାନେ ଷ୍ଟାର୍ଟ କଲେ, ଆଉ ଏବେ 3, 3:30 କେ ସରଲା। ଆଉ ସେମାନେ ଏବେ ପାଣି ବାହାର ହେଲା କି ସେମାନେ ଏବେ ଗଲେ। ଆଉ ଦେଖ, ଇ ଜାଗାରେ ପାଣି ବାହାରଲା। ଏଟା ତ ଢାକି ଦେଇଛନ୍। ଆଉ ଇଟା କେତେ ଫୁଟ? 200 ଫୁଟ ଯାଇଛେ କେଁ ଯେ, 200 ଫୁଟ ଭିତରେ ଯାଇଛେ। ଆଉ ପଥର ପଡ଼ଲା ତ କୁଡ଼ୁଥିଲେ ଯେ କୁଡ଼ୁଥିଲେ ଯେ କୁଡ଼ୁଥିଲେ ଯେ କୁଡ଼ୁଥିଲେ ନା, ପଥରର ଗୁଣ କେତେ ଉଡ଼ୁଥିଲା ପଥର କେତେ। ତ କୁଡ଼ି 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 ଲାଷ୍ଟକେ ପାଣି ବାହାରଲା। ଆଉ ପାଣି କେନ୍ତା ଲାଗ୍ବା ଯେ, ମତେ ତ ଲାଗୁଛେ କି ମାଟି ଟିକେ କଲିଆ ଅଛି ଯେ ମିଠା ଲାଗ୍ବା ପାଣି ଟିକେ ଭଳିଆ ଲାଗୁଛେ। କାଏଁ କି ଇ ଏନ୍ତା ମାଟିର ପାଣି ଟିକେ ମିଠା ଲାଗ୍ସି ତ, ହେତାର୍ ଲାଗି ଭଲ୍ ଲାଗ୍ବା। ଆଉ ଇଟା ଯଦି ନଲକୁଆଁ ହେଇଗଲା, ନଲକୁଆଁ ତ ହେଇଗଲା ନା, ନଲକୁଆଁ ଚାଲୁ କଲେ ବି ମୁଁ ଗାଧି ଆଇବି ନା, କାଏଁ କି ପାଖେ ତ ଘର ପାଖେ ତ ଅଛେ ନା କି ନି, ହେତାର୍ ଲାଗି ଗାଧି ଆଇବି ନା। ଆଉ ବଢ଼ିଆ ଲାଗ୍ବା, ହସ୍ପିଟାଲ ବି ହେବା ଯେ ବଢ଼ିଆ ଲାଗ୍ବା। ଆଉ ଏନ୍ତି କରି ଆମର୍ ଗାଁ ବି ଉନ୍ନତି କରୁ, ଆମର୍ ଗାଁ ସଙ୍ଗେ ଆମେ ବି ଉନ୍ନତି କର୍ମା। ତ ସାଙ୍ଗମାନେ, ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରବେ। କି ଆଉ କିଛି ଦିନ ଭିତରେ ହସ୍ପିଟାଲ ବନାବାଟା ଷ୍ଟାର୍ଟ ହେଇଯିବା ନା, ସେତାର୍ ଲାଗି ଦେଖିପାରୁଥିବେ ବାଲି ବି ଆନଲେ ନା, ଆଉ ଇଟ୍ ବି ଇଆଡ଼କେ ଆନଲେ ନା। ଦେଖ, ଯେନ୍ଟା କି ସିମେଣ୍ଟର ଇଟ୍ ବୋଲସନ୍ ଏଟାକେ ଆନଲେ ନା। ଆଉ କେତେ ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବା। ଭବାନୀପାଟଣାର ସେ ମାନେ ଏଇଟା ଠିକା ନେଇଛନ୍, ତ ସେମାନଙ୍କର ସାଙ୍ଗେ ବି କଥାବାର୍ତ୍ତା ହେନୁ।
ଆଉ ଇନେ ଏଇଟା କାଣା ନୁ ମସିନ୍ କୁଡ଼ୁଥିଲା ତ ଖୁବ୍ ସାଉଣ୍ଡ ହଉଥିଲା କିନି, ସେତାର୍ ଲାଗି ଥିଲା କହି ବି ନି ହଉଥାଇ, ଶୁନି ବି ନି ହଉଥାଇ, ହେତେ ସାଉଣ୍ଡ ହଉଥିଲା ଯେ ହେତାର୍ ଲାଗି। ଆଉ ଜଲ୍ଦି କେ ଷ୍ଟାର୍ଟ ହେଇବ ଆଉ ଜଲ୍ଦି କେ ବନଲେ ସବକର୍ ଲାଗି ସୁବିଧା ହେବା। ପାଣି ତ ଇଟା ଫିଟ୍ କରିଦିଅନ୍, କେନ୍ତା ଲାଗ୍ବା ଯେ ପିଇଲେ ଜଣା ପଡ଼ବା, କେନ୍ତା ମିଠା ଲାଗ୍ବା କି କେନ୍ତା ଲାଗ୍ବା। ଆଉ ଆପଣମାନେ ବି ଆସିପାରବେ ଆଉ ପାଣି ପିଇ ପାରବେ। ତ ମିଲମା ଆଉ ଗୋଟେ ଭିଡ଼ିଓରେ, ଧନ୍ୟବାଦ।